ରାଜଧାନୀର ଉତ୍କଳ ହସ୍ପିଟାଲରେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ। ଅଙ୍ଗଦାନର ଗୁରୁତ୍ୱ ବିଷୟରେ ସମାଜରେ ସଚେତନତା ସୃଷ୍ଟି, ସାଧାରଣ ଭ୍ରମ ଦୂର କରିବା ଓ ଲୋକଙ୍କୁ ଏହି ମହାନ ମାନବିକ କାର୍ଯ୍ୟ ପାଇଁ ପ୍ରେରିତ କରିବା ଉଦ୍ଦେଶ୍ୟରେ ଆଜି ହସ୍ପିଟାଲ ପରିସରରେ ଏକ ବିଶେଷ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ଥିମ୍ ଥିଲା "ଜୀବନଦାନ କରନ୍ତୁ, ଆଶା ପ୍ରସାର କରନ୍ତୁ"। କାର୍ଯ୍ୟକ୍ରମ ଆରମ୍ଭରୁ ସ୍ୱାଗତ ଉଦ୍ବୋଧନ ମାଧ୍ୟମରେ ଅଙ୍ଗଦାନର ଗୁରୁତ୍ୱ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀ ଓ ସ୍ୱୟଂସେବକମାନଙ୍କ ଦ୍ୱାରା ଅଙ୍ଗଦାନ ବିଷୟରେ ଏକ ସଚେତନତାମୂଳକ ପ୍ରସ୍ତୁତି ହୋଇଥିଲା, ଯେଉଁଥିରେ କି ଅଙ୍ଗଦାନ କାହିଁକି ଆବଶ୍ୟକ, ଏହାର ଗୁରୁତ୍ୱ, ଯୋଗ୍ୟତା ମାନଦଣ୍ଡ, ଦାନ ପ୍ରକ୍ରିୟା ଓ ଏଥି ସମ୍ପର୍କିତ ସାଧାରଣ ଭ୍ରମ ବିଷୟରେ ତଥ୍ୟ ଦିଆଯାଇଥିଲା। ଏଥିସହ ବରିଷ୍ଠ ଚିକିତ୍ସା ବିଶେଷଜ୍ଞଙ୍କ ଦ୍ୱାରା ଅଙ୍ଗଦାନର ଆବଶ୍ୟକତା ଓ ମାନବ ସେବାରେ ଏହାର ମହତ୍ତ୍ୱ ବିଷୟରେ କହିଥିଲେ ଅତିଥିମାନେ। ଏହି ପ୍ରୟାସ ମାଧ୍ୟମରେ ଉତ୍କଳ ହସ୍ପିଟାଲ ସମାଜର ସମସ୍ତ ନାଗରିକଙ୍କୁ ଅଙ୍ଗଦାନ ପାଇଁ ଆଗକୁ ଆସିବାକୁ ଆହ୍ୱାନ କରିଛି।
ଏଥିରେ ଆମେ ନର୍ସିଂ ଷ୍ଟୁଡେଣ୍ଟ ମାନେ ଆଦେହରେ ସ୍କିଟ୍ କରୁଛନ୍ତି। ସ୍କିଟ୍ରେ ସେମାନେ ଦେଖାଉଛନ୍ତି ରିଅଲି ଗୋଟେ ଅଙ୍ଗ ଯାହାର ଖରାପ ହୋଇଯାଇଥାଏ, ସେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫ୍ୟାମିଲି, ସେ ପେସେଣ୍ଟ ସହିତ ଫ୍ୟାମିଲି ବି ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ଆଉ ଆମେ କେମିତି ଭାବେ ଯେଉଁଟାକି brain dead donor ଅଛି, ବ୍ରେନ୍ ଡେଡ୍ ଡୋନର୍କୁ ଆମେ ଏନହାନ୍ସ କରିକି ସେମାନଙ୍କର ଅଙ୍ଗ କେମିତି ଏଇ ଯେଉଁମାନଙ୍କୁ ଦରକାର ଅଛି ଅଙ୍ଗ, ଯେଉଁମାନଙ୍କର ଅଙ୍ଗ ଫେଲୁଅର୍ ଅଛି, ସେମାନଙ୍କ ପାଖରେ ପହଞ୍ଚି ପାରିବ, ତାକୁ କହନ୍ତି ବ୍ରେନ୍ ଡେଡ୍ ଡୋନର୍।
ସାଧାରଣ ଲୋକ ସେଇଆ ଯେ ଆମେ ଯେଉଁ ଆମର ଯେଉଁ ଅର୍ଗାନ ଅଛି, ଯକୃତ ହେଲା ବା ଲିଭର ହେଲା, କିଡ଼ନୀ ହେଲା, ହାର୍ଟ ହେଲା, ଲଙ୍ଗସ୍ ହେଲା, ଏଗୁଡ଼ାକ ଆମର ସବୁବେଳେ ଆମର ଦରକାରୀ ଅର୍ଗାନ ଗୁଡ଼ାକ। ଏବଂ ଆମର ଯେଉଁ ଅର୍ଗାନ ଖରାପ ହେଇଗଲା ପରେ ତାକୁ ଆମେ ପ୍ରତିରୋପଣ କରିବାକୁ ପଡ଼ିଥାଏ। ତ ସମାଜରେ ଯେହେତୁ ଦୁଇ ପ୍ରକାର ପ୍ରତିରୋପଣ ଅଛି, ଗୋଟେ ହେଉଛି ଲିଭିଂ ବା ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ ଜଣେ ଦେଇପାରିବ ଏବଂ ଜଣେ ମସ୍ତିଷ୍କ ମୃତ ଅବସ୍ଥାରେ ଜଣେ ଦେଇପାରିବ। ବଞ୍ଚିଥିବା ଅବସ୍ଥାରେ ମାତ୍ର ଜଣେ ଲୋକ ଦେଇପାରିବ, କେବଳ ତାର କିଡ଼ନୀ ଗୋଟେ ଦେଇପାରିବ ବା ଲିଭର କିଛି ଅଂଶ ଦେଇପାରିବ।